ଆଇପିଏଲ୍ 2023ର ଆଜି ପଞ୍ଚମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏହି ମୁକାବିଲା ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଆରସିବି ଟିମ୍ ଗତ କିଛି ସିଜନରୁ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଆସୁଛି। ଗତ ତିନୋଟି ସିଜନରେ ବାଙ୍ଗାଲୋର ଲଗାତାର ପ୍ଲେ ଅଫ୍ରେ ପହଞ୍ଚିଥିଲା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଆଇପିଏଲ୍ 2022ରେ ବହୁତ ଖରାପ ରହିଥିଲା। ଗତ ସିଜନରେ ମୁମ୍ବାଇ 14ଟି ମ୍ୟାଚ୍ରୁ ଚାରିଟି ହିଁ ଜିତି ପାରିଥିଲା। କିନ୍ତୁ ଏହି ସିଜନରେ ମୁମ୍ବାଇ ଟିମ୍ ପ୍ରଥମରୁ ହିଁ ଭଲ ରହିଛି। ଉଭୟ ଟିମ୍ ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଚାଲନ୍ତୁ, ଏହି ମ୍ୟାଚ୍ ପାଇଁ ଦୁଇ ଟିମ୍ର ପ୍ଲେଇଂ 11 ଉପରେ ନଜର ପକାଇବା। ଆରସିବିର ପ୍ଲେଇଂ 11ରେ ରହିବେ Faf du Plessis, Finn Allen, Virat Kohli, Mahipal Lomror, Michael Bracewell, Dinesh Karthik, Shahbaz Ahmed, Harshal Patel, Karan Sharma, Reece Topley ଏବଂ ମହମ୍ମଦ ସିରାଜ। ଏବଂ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11ରେ ରହିବେ ରୋହିତ ଶର୍ମା, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା, Cameron Green, Tim David, Hrithik Shokeen, Jofra Archer, Kumar Kartikeya, Arshad Khan ଏବଂ ଜେସନ୍ ବେରେନଡର୍ଫ। ତେବେ ଉଭୟ ଟିମ୍ ଏହି ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବେ। ମୁମ୍ବାଇ ଏବଂ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ଦେଖିଲେ ମୁମ୍ବାଇ ଆରସିବି ଉପରେ ଭାରି ପଡ଼ିଛି। ଦୁଇ ଟିମ୍ ମଧ୍ୟରେ 30ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଆରସିବି 13ଟି ଜିତିଥିବା ବେଳେ ମୁମ୍ବାଇ 17ଟି ଜିତିଛି। କିନ୍ତୁ ଗତ ପାଞ୍ଚଟି ମ୍ୟାଚ୍କୁ ଦେଖିଲେ ମୁମ୍ବାଇ ମାତ୍ର ଗୋଟିଏରେ ବିଜୟ ହାସଲ କରିଛି। କ୍ରିକେଟରେ କିଛି ବି ହୋଇପାରେ। ଏହି ମ୍ୟାଚ୍ କିଏ ଜିତିବ କହିବା ମୁସ୍କିଲ ଅଟେ। କିନ୍ତୁ ଗତ ପାଞ୍ଚଟି ମ୍ୟାଚ୍ ଦେଖିଲେ ଲାଗୁଛି କି ଆରସିବି ଟିମ୍ ମ୍ୟାଚ୍ ଜିତିବାରେ ସଫଳ ହେବ।